ବ୍ରହ୍ମଗିରି ଖଜୁରିଆ ହୁବାସାହିରେ ଧାନ ବସ୍ତା ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଶୋଇଥିବା ବେଳେ ମା ଝିଅଙ୍କ ଉପରେ ଧାନ ବସ୍ତା ପଡ଼ିଥିଲା। ତେବେ ଥାକ ହୋଇ ରହିଥିବା 25ରୁ 30 ବସ୍ତା ଧାନ ଖସି ପଡ଼ିଥିଲା। ଗୁରୁତର ବାପାଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏଭଳି ଭାବରେ ଧାନ ବସ୍ତା ପଡ଼ି ମା ଏବଂ ଝିଅଙ୍କର ମୃତ୍ୟୁ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ସୁରେଶ ଦାସ। ସୁରେଶ, ପୁରା ଘଟଣା କ'ଣ ରହିଛି ଏବଂ କେତେବେଳର?
ଦେଖନ୍ତୁ, ଏ ଗୋଟେ ବଡ ଦୁଃଖଦ ଘଟଣା ଆଜି ବ୍ରହ୍ମଗିରି ଖଜୁରା ନିକଟସ୍ଥ ହୁବାସାହି ଗାଁରେ ଘଟିଯାଇଛି। ହୁବାସାହି ଗାଁର ପୂର୍ଣ୍ଣ ଭୋଇଙ୍କ ପରିବାର ଯେତେବେଳେ ଶୋଇଥିଲେ, ରାତିରେ ଶୋଇ ପଡିଥିଲେ ଏବଂ ତାଙ୍କ ଘର ଭିତରେ ହିଁ ଧାନ ରଖାଯାଇଥିଲା ଏବଂ ଘର ଭିତରେ ପାଖାପାଖି 30ରୁ 40 ବସ୍ତା ଧାନ ରହିଥିଲା। ବଡ ବସ୍ତା ଧାନ 25ରୁ 30 ବସ୍ତା ରହିଥିଲା ଏବଂ ଛୋଟ ବସ୍ତା ଧାନ 10 ବସ୍ତା ରହିଥିଲା। ଏବଂ ମା, ଝିଅ ଏବଂ ବାପା ଶୋଇଥିଲେ, ସେଇ ଘର ଭିତରେ ଶୋଇଥିଲେ। ବିଳମ୍ବିତ ରାତି ପାଖାପାଖି 3ଟାରୁ 3ଟା ରାତି ଭିତରେ ଏଇ ଘଟଣାଟି, ଦୁଃଖଦ ଘଟଣାଟି ଘଟିଛି। ହଠାତ୍ ସେ ଧାନ ବସ୍ତାର ଥାକ ଗୁଡିକ ଖସି ପଡିଥିଲା, ମା, ଝିଅ ଏବଂ ବାପାଙ୍କ ଉପରେ ଖସି ପଡିଥିଲା ଏବଂ ଘଟଣାସ୍ଥଳରେ ହିଁ ଚିତ୍କାର କରିଥିଲେ, ବାପା ଚିତ୍କାର କରିଥିଲେ ଏବଂ ମା ଝିଅ କୌଣସି ପ୍ରକାର ଚିତ୍କାର କରିପାରି ନଥିଲେ, କାରଣ ଯେହେତୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଉଥିବା କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାପା ଚିତ୍କାର କରିଥିଲେ, ତାଙ୍କୁ ଗ୍ରାମ ପାଖ ପଡୋଶୀ ଲୋକମାନେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ପ୍ରଥମେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରୁ ତାଙ୍କୁ ପୁରୀ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଡାକ୍ତର ସେଠାରେ ମା ଏବଂ ଝିଅକୁ ମୃତ ଘୋଷଣା କରିଥିଲେ ଏବଂ 3 ଜଣଙ୍କ ଭିତରୁ ବର୍ତ୍ତମାନ 2 ଜଣ ମୃତ୍ୟୁ ହୋଇଛନ୍ତି, ଯାହା ସ୍ପଷ୍ଟ ସୂଚନା ରହିଛି। ମା ଆଉ ଝିଅଙ୍କର ମୃତ୍ୟୁ ହୋଇସାରିଛି ଏବଂ ଝିଅଟିର ବୟସ 14 ବର୍ଷ ଥିଲା, ସେ ନବମ ଶ୍ରେଣୀରେ ପଢୁଥିଲେ ଏବଂ ତାଙ୍କର ମଧ୍ୟ ଦୁଃଖଦ ମୃତ୍ୟୁ ଘଟିଛି। ଯେହେତୁ ପୂର୍ଣ୍ଣଚନ୍ଦ୍ର ନିସନ୍ତାନ ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା, ସେ ଏଇ ଝିଅଟିକୁ ଆଣି ରଖିଥିଲେ ଏବଂ ପାଠ ପଢଉଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ଏବଂ ପୂର୍ଣ୍ଣଚନ୍ଦ୍ର ବର୍ତ୍ତମାନ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସ୍ଥାନାନ୍ତରିତ ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁରୀ ସ୍ଥାନାନ୍ତରିତ କରାଯାଇଛି, ଯାହା ଅପଡେଟ୍ ସୂଚନା ରହିଛି। ଏବଂ ଘଟଣାସ୍ଥଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସ୍ୱସ୍ତିକା।
ଧନ୍ୟବାଦ ସୁରେଶ ଆପଣଙ୍କର ସୂଚନା ପାଇଁ।